ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କୁ ବିଳାସନୀ ଫାର୍ମାସିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପ୍ରଡ଼କ୍ଟର ରିଭ୍ୟୁ ନେଇ ଆସିଛି। ଆକ୍ନି ସମସ୍ୟା ବା ବ୍ରଣ ସମସ୍ୟା ଆଜିକା ଡେଟ୍ରେ, ଡେ ଟୁ ଡେ ଲାଇଫ୍ରେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇକି ଆମ ଯୁବପିଢ଼ିମାନଙ୍କ ପାଇଁ ଉଭା ହେଇଛି। ଜେନେରାଲି ଆକ୍ନି କ'ଣ ହୁଏ ନା, 13 ଇୟର୍ସରୁ 30 ଇୟର୍ସ ଏଜ୍ ଭିତରେ ହିଁ ସମସ୍ତଙ୍କ ଲାଇଫ୍ରେ ଆସେ, ଯେଉଁଟାକି ସମସ୍ତଙ୍କୁ ଗୋଟେ ହରଡ଼ ଗଡ଼ାରେ ପକାଇ ଦିଏ ବା ସମସ୍ତଙ୍କ ସେଲ୍ଫ କନଫିଡେନ୍ସ ହରାଇ ଦିଏ। କାହିଁକିନା ଜେନେରାଲି ଯୁବପିଢ଼ିମାନେ ଟିକେ ସୁନ୍ଦର ଦେଖା ହେବା ପାଇଁ ଚେଷ୍ଟା କରନ୍ତି ସବୁବେଳେ, ଯେଉଁଟା କ'ଣ କରେ ନା ତା ବାଧା ଦିଏ କିଏ ନା ଆକ୍ନି ସମସ୍ୟା ବା ବ୍ରଣ ସମସ୍ୟା। ଆପଣମାନେ ବହୁତ କିଛି କେମିକାଲ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଆକ୍ନି ପାଇଁ, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ହାର୍ମଫୁଲ୍ ହେଇଯାଉଛି, ତାର ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଆପଣମାନେ ଭୋଗ କରୁଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟର ରିଭ୍ୟୁ ନେଇ ଆସିଛି। କ'ଣ ସେଇଟା ନା କ୍ଲାରିନା ଜେଲ୍, ହିମାଳୟ କମ୍ପାନୀର କ୍ଲାରିନା ଜେଲ୍। ତ ହିମାଳୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଆୟୁର୍ବେଦିକ କମ୍ପାନୀ। ତ ତାର ପ୍ରଡ଼କ୍ଟ, ପ୍ରତିଟି ପ୍ରଡ଼କ୍ଟ ମଧ୍ୟ ଆୟୁର୍ବେଦିକ ସମ୍ବନ୍ଧୀୟ। ତ କ୍ଲାରିନା ଜେଲ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଏଇଟା ଆପଣମାନଙ୍କୁ ଆକ୍ନି ସମସ୍ୟାରୁ ବହୁତ ପରିମାଣରେ ଉପଶମ ଦେବ ଏବଂ ଆପଣଙ୍କ ମୁହଁର ଯେଉଁ ଉଜ୍ଜଳତା ହଜିଯାଇଛି ଆକ୍ନି ଯୋଗୁଁ ବା ବ୍ରଣ ଯୋଗୁଁ, ସେ ଉଜ୍ଜଳତା ମଧ୍ୟ ଆପଣମାନେ ଫେରି ପାଇବେ, ତାର ଗ୍ୟାରେଣ୍ଟି ମୁଁ ଦେଉଛି। ଆକ୍ନି ଜେଲ୍ ବା ଆଣ୍ଟି ଆକ୍ନି କ୍ରିମ୍ ହିମାଳୟ କମ୍ପାନୀର, ଗୋଟେ ଆୟୁର୍ବେଦିକ କମ୍ପାନୀର। ତେଣୁ ଆର ପ୍ରତିଟି ଇନଗ୍ରିଡ଼ିଆଣ୍ଟ ବା ଏଇ ପ୍ରଡ଼କ୍ଟଟି ଯେଉଁଥିରେ ତିଆରି ହେଇଛି, ତାର ପ୍ରତିଟି ଇନଗ୍ରିଡ଼ିଆଣ୍ଟ ମଧ୍ୟ ଆୟୁର୍ବେଦିକ। ଯେମିତି ଆଧିରେ ଆପଣମାନଙ୍କର କ'ଣ କ'ଣ ରହୁଛି ନା ଆଲୋଭେରା ରହୁଛି, ବାଦାମ ରହୁଛି। ତ ଯେଉଁଟା କ'ଣ କରିବ ନା ଖାଲି ଆପଣଙ୍କ ଆକ୍ନି କମେଇବନି, ଆପଣଙ୍କ ମୁହଁର ଉଜ୍ଜଳତା ମଧ୍ୟ ଫେରାଇ ଆଣିବ। ଆମେ କ'ଣ କରନ୍ତି ନା ବହୁତ ଗୁଡ଼ିଏ କସ୍ମେଟିକ୍ ପ୍ରଡ଼କ୍ଟ ୟୁଜ୍ କରନ୍ତି, ଯେଉଁଟା କ'ଣ ହୁଏ ନା ପରବର୍ତ୍ତୀ ସମୟରେ ଆମେ ତାର ସାଇଡ଼୍ ଇଫେକ୍ଟ ଭୋଗ କରନ୍ତି। ସମସ୍ତଙ୍କ ସ୍କିନ୍ ତ ସମାନ ନୁହେଁ ନା, କାହା ଦେହରେ କେଉଁଟା ସୁଟ୍ କରିଯାଏ, କାହାକୁ କରେନି। ତ ଯେହେତୁ ଏଇଟା ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ, ଆର ସାଇଡ଼୍ ଇଫେକ୍ଟର ମାତ୍ରାଟା ସମ୍ପୂର୍ଣ୍ଣ ଭାବରେ କମ୍ ବା ଜିରୋ କହିଲେ ଚଳେ। ଆର ସେମିତି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଇନକେସ୍ ଯଦି ଆପଣଙ୍କ ଭିତରେ କିଛି ଆଲର୍ଜିକ୍ ସାଇଡ଼୍ ଇଫେକ୍ଟ ଦେଖାଦିଏ, ଦେନ୍ ଆପଣ ଡକ୍ଟରଙ୍କୁ କନସଲ୍ଟ କରିପାରିବେ। ଅଦରୱାଇଜ୍ ସେମିତି ଆର କୌଣସି ମେଜର ସାଇଡ଼୍ ଇଫେକ୍ଟ ନାହିଁ, ଯେଉଁଟାକି କମ୍ପାନୀ ତରଫରୁ ମଧ୍ୟ ଷ୍ଟ୍ରିକ୍ଟଲି କୁହାହେଇସାରିଛି ଯେ ଆର କୌଣସି ସାଇଡ଼୍ ଇଫେକ୍ଟ ଆପଣମାନଙ୍କ ଉପରେ ପଡ଼ିବାର ସମ୍ଭାବନା ନାହିଁ। ତ ଆପଣଙ୍କର ଯେତେ ପୁରୁଣାରୁ ପୁରୁଣା ଆକ୍ନି ହେଉନା କାହିଁକି, ବ୍ରଣ ହେଉନା କାହିଁକି ବା ଆପଣମାନଙ୍କର ଦାଗ ହେଉନା କାହିଁକି, ବ୍ରଣ ଦାଗ ଯେଉଁଟା, ତ ସେଟା ମଧ୍ୟ ଇଏ କ୍ଲିଅର କରିପାରିବ। ଯଦି ଆପଣ ଆକୁ କ'ଣ କରୁଛନ୍ତି ନା 5ରୁ 6 ସପ୍ତାହ, 5ରୁ 6 ସପ୍ତାହ, 5 ଟୁ 6 ୱିକ୍ ପର୍ଯ୍ୟନ୍ତ ଆପଣ ରେଗୁଲାରଲି ଆର ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କର ସମସ୍ୟା ସମାଧାନ ହେଇପାରିବ। ତ ଦେନ୍ ଆସୁଛି ଆପଣ ଆକୁ ୟୁଜ୍ କରିବେ କିପରି। ତ ଆର ଗୋଟେ କ'ଣ ଆସୁଛି ନା ଏଇଟା ଯେମିତି କ୍ଲାରିନା ଆଣ୍ଟି ଆକ୍ନି କ୍ରିମ୍, ସେମିତି ଆର ଗୋଟେ କ୍ଲାରିନା ଆଣ୍ଟି ଆକ୍ନି ଫେସ୍ ୱାଶ୍ ମଧ୍ୟ ଆସୁଛି। ଆର ଫେସ୍ ୱାଶ୍ ଏବଂ କ୍ରିମ୍କୁ ଯଦି ଆପଣମାନେ ଆଟ୍ ଏ ଟାଇମ୍ ୟୁଜ୍ କରୁଛନ୍ତି ବା ଫେସ୍ ୱାଶ୍ରେ ମୁହଁକୁ ଭଲ ଭାବରେ ୱାଶ୍ କଲା ପରେ ଆପଣ ଆଣ୍ଟି ଆକ୍ନି ଜେଲ୍ ବା କ୍ଲାରିନା ଆଣ୍ଟି ଆକ୍ନି ଜେଲ୍କୁ ୟୁଜ୍ କରୁଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ଏଇଟା ବହୁତ ମାତ୍ରାରେ ଇଫେକ୍ଟିଭ୍ ରହିବ। ଦେନ୍ ମୁଁ ଆପଣଙ୍କୁ କହିବି ବ୍ରଣ କାହିଁକି ହୁଏ। ମୁଁ ପୂର୍ବ ଭିଡ଼ିଓରେ ବ୍ରଣ ଉପରେ ଯେଉଁ ଭିଡ଼ିଓ କରିଥିଲି, ତାପରେ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଆପଣମାନଙ୍କ ସହିତ ସବିଶେଷ ଆଲୋଚନା କରିଥିଲି ଯେ ବ୍ରଣର ପ୍ରକାର ଭେଦ କ'ଣ, କେତେ ପ୍ରକାର ବ୍ରଣ ହୁଏ ବା ବ୍ରଣ ବଡ଼ିର କେଉଁ କେଉଁ ଜାଗାରେ ହୁଏ। ବ୍ରଣ ଖାଲି ଯେ ମୁହଁରେ ହୁଏ ସେଇଟା ନୁହେଁ, ବଡ଼ିର ଅନେକ ପାର୍ଟରେ ମଧ୍ୟ ବ୍ରଣ ହୁଏ। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏ ଭିଡ଼ିଓରେ ମୁଁ ଦେଇଦେବି, ଆପଣମାନେ ଦେଖିବେ ଯେଉଁମାନେ ବି ଦେଖିନାହାନ୍ତି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏଇଭଳିଆ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଣିବି, ଯେଉଁଟାକି ଆପଣମାନେ ଦେଖିପାରିବେ। ତ କ'ଣ କହିଲି ନା ଆକୁ ପ୍ରଥମେ କ'ଣ କରିବେ ନା ଆଣ୍ଟି ଆକ୍ନି କ୍ଲାରିନା ଫେସ୍ ୱାଶ୍ରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଆକୁ ଲଗାନ୍ତୁ। କେମିତି ଲଗେଇବେ ବା କେତେବେଳେ ଲଗେଇବେ ନା ଦିନରେ 2 ଟାଇମ୍ ୟାକୁ ଆପଣ ବ୍ୟବହାର କରିପାରିବେ, ସକାଳେ ଏବଂ ସନ୍ଧ୍ୟାରେ। ତ 2 ଟାଇମ୍ ଯଦି ଆପଣ 5 ଟୁ 6 ୱିକ୍ ପର୍ଯ୍ୟନ୍ତ ଆକୁ ଆପଣ ବ୍ୟବହାର କରୁଛନ୍ତି, ଦେନ୍ ଆପଣଙ୍କ ସମସ୍ୟାର ସମାଧାନ ହେଇପାରିବ ବା ଆପଣଙ୍କ ମୁହଁରେ ଯେଉଁ ବ୍ରଣ ସମସ୍ୟା ଅଛି, ଯାହା ପାଇଁ ଆପଣ ଆପଣଙ୍କ ସେଲ୍ଫ କନଫିଡେନ୍ସ ମଧ୍ୟ ହରାଇ ଦେଇଛନ୍ତି, କାହିଁକିନା ଜେନେରାଲ ଯୁବପିଢ଼ିମାନେ ଟିକେ ଚାହାନ୍ତି ସୁନ୍ଦର ଦେଖା ହେବା ପାଇଁ, ତ ଆପଣ ଆକୁ ୟୁଜ୍ କଲେ ଆପଣ ତାର ସୁଫଳତା ପାଇପାରିବେ। ନେକ୍ସଟ ଆସୁଛି, ମୁଁ ଆପଣଙ୍କୁ କହିବି କେତେଟା ଟିପ୍ସ। ମୋ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଆକ୍ନି ଉପରେ ଯେଉଁ ଭିଡ଼ିଓ କରିଥିଲି, ସେଇଭଳିଆ କିଛି ଟିପ୍ସ ମଧ୍ୟ କହିବି। ତ ଯଦି ଆପଣ ଆଣ୍ଟି ଆକ୍ନି ବା କ୍ଲାରିନା ଜେଲ୍ ୟୁଜ୍ କରୁଛନ୍ତି, ତା ସହିତ ଆପଣମାନେ ପ୍ରଚୁର ଭାବରେ ଟିକେ ପାଣି ପିଅନ୍ତୁ। ପ୍ରଚୁର ଅର୍ଥାତ୍ ଆଟଲିଷ୍ଟ 5 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ ଏବଂ କ'ଣ ପ୍ରତିଦିନ ମିନିମମ୍ 6 ଘଣ୍ଟା ନିଦ୍ରା ଯିବା ପାଇଁ ଚେଷ୍ଟା କରନ୍ତୁ, ଶୋଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼ଠୁ ନିଜକୁ ଟିକେ ଦୂରେଇ ରଖନ୍ତୁ। ସବୁଜ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କ ସମସ୍ୟା 5ରୁ 6 ସପ୍ତାହ ଭିତରେ କୁଆଡ଼େ ବି ଉଭେଇଯିବ। ନମସ୍କାର।